କରୁଛି। ମୁଁ ଆଜି ସକାଳର ରେସିପି ଆପଣମାନଙ୍କୁ କରିକି ଦେଖେଇବି, ଯାହାର ନାଁ ହେଉଛି ଛୁଙ୍କ ଚକୁଳି। ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ରାତିରୁ ଗୋଟେ କପ୍ ଅରୁଆ ଚାଉଳ, ଗୋଟେ କପ୍ ବିରିକୁ ଭଲ ଭାବରେ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଛି। ଆପଣ ସବୁବେଳେ ମନେ ରଖିବେ, ଏଇଟା କରିବା ପାଇଁ ସମାନ ପରିମାଣର ଚାଉଳ ଆଉ ବିରି ନେବେ, ନଚେତ୍ ବିରିର ମାତ୍ରା ଟିକେ ଅଧିକ ନେବେ, କିନ୍ତୁ କମେଇବେ ନାହିଁ। ଆଉ କିଛି ରିଫାଇନ୍ ତେଲ, ଏଇ ଛୋଟ ଚାମଚରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଟମାଟର ହାଫ୍କୁ କାଟିକି ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆଉ କିଛି ଧନିଆ ପତ୍ର କାଟିକି ରଖିଛି। ଆସନ୍ତୁ ଦେଖିବେ, ମୁଁ ଏଠି ଗ୍ୟାସ୍ରେ କରେଇ ବସେଇ ଦେଇଛି। ମୋର କରେଇଟି ତାତିଗଲାଣି, ସେଥିରେ ମୁଁ ତେଲ ଦେଇଦେବି। ଅଳ୍ପ ଟିକେ ତେଲ ଦେଇଦେବେ, ଗୋଟେ ଚାମଚ ଭଳି। ତେଲ ଗରମ ହେଇଗଲାଣି, ସେଥିରେ ଲଙ୍କା ଦେଇଦେବି। ଜିରା, ସୋରିଷ ସବୁ ପକେଇଦେବେ। ଫୁଟିଗଲାଣି, ତାପରେ ଟମାଟୋ ପକେଇଦେବେ। ଟମାଟୋ ଟିକେ ହାଲକା ଭାଜି ହେଇଗଲେ, ଟମାଟୋ ଭାଜି ହେଇ ଆସିଲାଣି, ସେଥିରେ ଆମେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଧନିଆ ପତ୍ର ପକେଇଦେବେ, ଆଉ କିଛି ଧନିଆ ପତ୍ର ରଖିଦେବେ। ତାପରେ ଏଇ ଛୁଙ୍କକୁ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଛେ ଚକୁଳିର, ସେଥିରେ ଢାଳିଦେବା। ତାକୁ ଢାଳି ଦେଇକି ଏମିତି ଗୋଳେଇ ଦେବେ। ଏଇଭଳି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ତାପରେ ରଖିଥିବା କଟା ଧନିଆ ପତ୍ରକୁ ମଧ୍ୟ ଦେଇଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରନ୍ତି। କିଛି ଭୃସଙ୍ଗ ପତ୍ରକୁ ଗୁଣ୍ଡ କରିକି ମଧ୍ୟ ଦେଇଦେବେ, ସ୍ମେଲ୍ ଆସିବ। ତାପରେ ମୁଁ ଏଠି ମୋର ତାୱା ତତେଇ ଦେଇଛି, ଗରମ ହେଇଗଲାଣି, ସେଥିରେ ଟିକେ ତେଲ ବୁଲେଇ ଦେଉଛି। ତାପରେ ଏମିତି ଚକୁଳିଟାକୁ ଦେଇଦେବେ, ତା ସାଇଡ଼ରେ ଟିକେ ତେଲ ବୁଲେଇଦେବେ। ଏଥିରେ ବେଶୀ ତେଲ ଖର୍ଚ୍ଚ ହୁଏନି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଏବେ ଆମର ପିଠାଟି ହେଇଗଲାଣି, ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ସେଥିରେ ଯେଉଁ ଜିରା ଆଉ ସୋରିଷ ପଡ଼ିଛି, ତାର ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆପଣଙ୍କର ଛୁଙ୍କ ଚକୁଳି ପ୍ରସ୍ତୁତ ହେଇଯାଇଛି। ଆକୁ ନିଶ୍ଚୟ କରିକି ଖାଇବେ। ଆଉ ଆପଣମାନେ ଚାହିଁଲେ ମଧ୍ୟ ସକାଳୁ ଛୋଟ ପିଲାମାନଙ୍କୁ ତାଙ୍କ ଟିଫିନ୍ ବକ୍ସରେ ଏଇଟା କରିକି ଦେଇପାରିବେ। ଏଟାକୁ ଚଟଣି, ଡାଲମା, ମଟର ତରକାରୀ ଆଉ ସମ୍ବର ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।